ଏକାଠି ଗଣେଶ ପୂଜା ପାଳିଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଏବେ ଯାହା ସୂଚନା ଆସୁଛି କି ଓଲିଉଡ଼ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ସମୟରେ ପାଳିଛନ୍ତି ଗଣେଶ ପୂଜା। ତେବେ ଏକାଠି ବର୍ତ୍ତମାନ ସମୟରେ ପାଳିଥିବାର ଗଣେଶ ପୂଜା, ଏହାକୁ ନେଇ ଖବର ଭାଇରାଲ ହୋଇଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଅନେକ ଦିନ ପରିବାର ବିବାଦର ବର୍ତ୍ତମାନ ସମୟରେ ସୂଚନା ଆସୁଛି କି ପୁଣି ଥରେ ଭେଟାଭେଟି ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି, ତାହା ପୁଣି ଏକ ପବିତ୍ର ଦିନ ପୂଜା ଉତ୍ସବ ଗଣେଶ ପୂଜାରେ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତକାଲି ଥିଲା ଗଣେଶ ପୂଜା। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଘରେ ଗଣେଶ ଠାକୁର ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା କରିଥିବା ବେଳେ ଅଭିନେତା ଅନୁଭବ ମହାନ୍ତି ସେହି ସମୟ ମଧ୍ୟ ନିଜ ଘରେ ପାଳିଛନ୍ତି ଗଣେଶ ପୂଜା ଏବଂ ଉଭୟ ବର୍ତ୍ତମାନ ସମୟରେ ଅଲଗା ଅଲଗା ହୋଇ ପାଳିଛନ୍ତି ଗଣେଶ ପୂଜା। ତ ଏହା ଜଣାପଡ଼ୁଛି ବର୍ତ୍ତମାନ ସମୟରେ ଉଭୟଙ୍କ ମନ ଏବେ ବଦଳିବ। ପୁଣି ଥରେ ଏକ ପୂଜା ଆଗ ପୂଜା ମହୋତ୍ସବରେ ବର୍ତ୍ତମାନ ସମୟରେ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ନେଇ ସମସ୍ତେ ଏବେ ଖୁସି ହେଉଥିବାର ଜଣାପଡ଼ୁଛି ଏବଂ ସମସ୍ତେ ଆଶା ରଖିଛନ୍ତି କି, ଭରସା ରଖିଛନ୍ତି କି ପ୍ରଭୁ ଗଣେଶ ପୁଣି ଥରେ ମିଶାଇବେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କୁ ଏବଂ ପୁଣି ଦୁଇ ଓଲିଉଡ଼ ଯୋଡ଼ି ହସି ଖେଳିବେ ଓଲିଉଡ଼ର ଦୁନିଆ।